ମାର୍ଚ୍ଚ ପୂର୍ବରୁ ସଫା ହେବେ ନକ୍ସଲ। କେନ୍ଦ୍ର ସରକାରଙ୍କର ଯେଉଁ ମାଓ ଦମନ ନୀତି ରହିଛି, ମାଓ ମୁକ୍ତ ହେବ ଭାରତ, ତାହା ମାର୍ଚ୍ଚ ପୂର୍ବରୁ ହେବ ବୋଲି କୁହାଯାଉଛି ଏବଂ ସେହି ଆଧାରରେ ବିଭିନ୍ନ ସ୍ଥାନରେ ଅପରେସନ ଜୋରଦାର ଚାଲିଛି। ତା ପୂର୍ବରୁ ଅନେକ ସ୍ଥାନରେ ମାଓବାଦୀମାନଙ୍କ ଦ୍ୱାରା ଆତ୍ମସମର୍ପଣର ଦୃଶ୍ୟ ମଧ୍ୟ ଆମେ ଦେଖୁଛେ। ତେଣୁ ଏ ସବୁକୁ ନେଇ ମାର୍ଚ୍ଚ ପୂର୍ବରୁ ସଫା ହେବେ ନକ୍ସଲ, ମାଓ ମୁକ୍ତ ହେବ ଦେଶ, ଇଏ ପ୍ରକ୍ରିୟା ବା ଇଏ ପ୍ରସଙ୍ଗ ଆହୁରି ଅଧିକ ତ୍ୱରାନ୍ୱିତ ହୋଇଛି। ନକ୍ସଲ ପ୍ରଭାବିତ ଅଞ୍ଚଳରେ ଜୋରଦାର ଅପରେସନ ଚାଲିଥିବା ବେଳେ ଅନେକ ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରୁଛନ୍ତି। ଏହି କ୍ରମରେ ମାଲକାନଗିରି ପୋଲିସକୁ ବଡ଼ ସଫଳତା ମିଳିଛି। ଛତିଶଗଡ଼ ନକ୍ସଲ ସଂଗଠନର ଜଣେ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛି। ବନ୍ଧୁକ ସହ ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛି ଶୁକ୍ରାମ ମାଡକାମ।
ଆଜି ଗୋଟେ ACM cadre rank Kangerghati AC LOS commander Sukram Markam alias Yogesh alias Suresh, SLR 1 SLR rifle, 12 rounds ammunition और अन्य आर्टिकल ସହିତ ଆମର ସାମନେ ଆସିକି ସରେଣ୍ଡର କରିଛି। ତାର ବାପା ନାମ ଅଛି ଆଇତା ମାର୍କାମ, ସେ ବିଲଙ୍ଗ କରିଛି Govindpalli village, PS Pushpal, district Sukma. ସେ ଆଜି ଆସିକି ହିଂସା ମାର୍ଗ ଛାଡ଼ିକି ମେନ୍ ଷ୍ଟ୍ରିମ୍ ସୋସାଇଟି ଜଏନ୍ କରିଛି और ये ସେ ମାଲକାନଗିରି ପାଇଁ, ମାଲକାନଗିରି ପୋଲିସ ପାଇଁ
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ସୁରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ସଞ୍ଜୀବ ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଅନେକ ସ୍ଥାନରେ ଅପରେସନକୁ ଜୋରଦାର କରାଯାଉଛି, କେଉଁଠି ନକ୍ସଲମାନେ ନିହତ ହେଉଛନ୍ତି ତ ଆଉ କେଉଁ ସ୍ଥାନରେ ମାଓବାଦୀମାନେ ଆତ୍ମସମର୍ପଣ କରୁଥିବାର ଦୃଶ୍ୟ ଆସୁଛି। ତେଣୁ ଆଶା କରାଯିବ ସରକାରଙ୍କର ଯେଉଁ ନୀତି ରହିଛି, ଯେଉଁ ଆଶା ରହିଛି ଦେଶ ମାଓ ମୁକ୍ତ ହେବ ମାର୍ଚ୍ଚ ପୂର୍ବରୁ, ଏଥିରେ କେତେ ସକ୍ସେସ୍ ମିଳିବ ଆଶା?
ଦେଖନ୍ତୁ ଆଜ୍ଞା, ସକ୍ସେସ୍ ତ ନିଶ୍ଚୟ ଆମେ ବର୍ତ୍ତମାନ ଗ୍ରାଉଣ୍ଡରେ ଦେଖୁଛେ କୋଉ ପ୍ରକାର ସକ୍ସେସ୍। ଆମେ ଯଦି ଫେରିଯିବା ଗୋଟେ ବର୍ଷ, ଏଇ ଫେବୃଆରୀ ମାସରେ 25ରେ ଅମିତ ଶାହଙ୍କ ତରଫରୁ ଗୋଟେ ଦୃଢ଼ ଭାବରେ ଗୋଟେ ଦାବି କରାଯାଇଥିଲା ଯେ 2026 ମାର୍ଚ୍ଚ ପୂର୍ବରୁ ଯେମିତି ସମଗ୍ର ଭାରତକୁ ଗୋଟେ ମାଓ ମୁକ୍ତ ଭାରତ ବୋଲି ଘୋଷଣା କରିବେ ଏବଂ ସେଇ ଦିଗରେ ସବୁ ପ୍ରକାର ମାନେ ଗୋଟେ କେନ୍ଦ୍ରୀଭୂତ ଭାବରେ ସରକାରଙ୍କ ତରଫରୁ ମାଓ ମୁକ୍ତ କରିବା ପାଇଁ ସବୁ ପ୍ରକାର ଏଫର୍ଟ ନିଆଯାଇଥିଲା। ଆଉ ଏଇଠି ମୁଁ କହିପାରେ ଦୀର୍ଘ 3 ଦଶକ ଧରିକିରି ଏ ମାଓ ଅଞ୍ଚଳ ମାନେ ଆର୍ଲି ଲେଟ୍ ସିକ୍ସଟିଜ୍ରୁ ଯେଉଁ ଆରମ୍ଭ ହେଲାଣି ଆମର ନକ୍ସଲାଇଟ୍ ମୁଭମେଣ୍ଟ ଯେଉଁ ହେଲା, ଚାରୁ ମଜୁମଦାର, କାନୁ ସାନ୍ୟାଲ ଏମାନଙ୍କ ବିଷୟରେ, ତାପରେ ପରେ ଯେଉଁ ଆମର ସେଣ୍ଟ୍ରାଲ ଇଣ୍ଡିଆରେ ପର୍ଟିକୁଲାରଲି ଆମର ଛତିଶଗଡ଼ ଆଉ ଓଡ଼ିଶା ଆଉ ଆନ୍ଧ୍ରର ଯେଉଁ ବର୍ଡର ଯେଉଁ ମେନ୍ ଏରିଆ ରହିଲା, ଆଉ ଆମର ଝାଡ଼ଖଣ୍ଡ ଯେଉଁଠିକି ମାଓ ମାନେ ବାଦୀମାନେ ଶେଷ ପର୍ଯ୍ୟନ୍ତ ରହିଲେ ଏବଂ ଲାଷ୍ଟକୁ ବର୍ତ୍ତମାନ ପ୍ରାୟ ଭାରତର ଅନ୍ୟ ସବୁ ପ୍ରଦେଶରୁ ମାଓବାଦୀମାନେ ପ୍ରାୟ ମୂଳପୋଛ ହେଇଯିବା ପରେ ଓଡ଼ିଶାର ଏଇ ମାଲକାନଗିରି ଏବଂ ଛତିଶଗଡ଼ର ସୁକମା ଅଞ୍ଚଳ ଯେଉଁଟା ସବୁଠୁ ବେଶୀ ମାଓ ପ୍ରବଣ। ଆଉ ଆମେ ଦେଖିବା 2025 ପରଠୁ ମଧ୍ୟ ସିଗ୍ନିଫିକାଣ୍ଟ ସକ୍ସେସ୍ ମିଳିଛି। ଏଇ କିଛି ଦିନ ତଳେ ତାଙ୍କର ଯେ ସବୁଠୁ ବଡ଼ ନେତା ହିଡମା, ଯାହା ଉପରେ ଗୋଟେ ବଡ଼ ଧରଣର ଥିଲା, ମାନେ ପ୍ରାୟ 4-5 ମାସ ହେଇଗଲାଣି ଏବଂ ଆଉ ମାସେ 2 ମାସ ତଳେ ଆପଣଙ୍କ ଷ୍ଟୁଡିଓରେ ମଧ୍ୟ ଆମେ ଡିସ୍କସନ୍ କରୁଥିଲେ ଯେତେବେଳେ ଆଉ ଗୋଟେ ପ୍ରମୁଖ ମାଓ ନେତାଙ୍କୁ ନିପାତ କରିଦିଆଯାଇଥିଲା ଏବଂ ଆଜି ଏଇଠି ଆପଣ ଯେମିତି ଖବର ଦଉଛନ୍ତି ଇଏ ଆଉ ଜଣେ ACM self style ଯାହାକୁ ନିପାତ କରିଦିଆଯାଇଛି। ତେଣୁ ବର୍ତ୍ତମାନ ଆମେ କହିପାରିବା ଯେ ସେଇ ଅଞ୍ଚଳରେ ଆମେମାନେ ବର୍ତ୍ତମାନ ମାଓବାଦୀମାନଙ୍କୁ ବା ତାଙ୍କର ଯୋଉ ପ୍ରକାର ଆଦର୍ଶ ଥିଲା, ତାଙ୍କର ଯେଉଁମାନେ ନେତୃତ୍ୱ ସ୍ଥାନୀୟରେ ଲୋକ ଥିଲେ ତାଙ୍କୁ ଏଲିମିନେଟ୍ କରିଦେବା ଫଳରେ ବର୍ତ୍ତମାନ ଦଳ ସମ୍ପୂର୍ଣ୍ଣ ଭାବରେ ମୁଁ କହିବି ଯେ ଧୀରେ ଧୀରେ ନେତୃତ୍ୱ ଶୂନ୍ୟ ହେବାକୁ ଯାଉଛି। କିନ୍ତୁ ଏଇଠି ଗୋଟେ କଥା ମୁଁ କସନ ଏକ୍ସରସାଇଜ କରିବି, ଆମେ ହୁଏତ ଏଭଳି ନେତାମାନଙ୍କୁ ଏଲିମିନେଟ୍ କରିଦେଇ ପାରିବା, କିନ୍ତୁ ଯୋଉ ଅନଗ୍ରସରତା ଆଉ ଯୋଉ ପ୍ରକାର ପଲିଟିକାଲ ଏକ୍ସକ୍ଲୁଜନ ଆଉ ଅଣ୍ଡର ଡେଭଲପମେଣ୍ଟ ଆଉ ଯୋଉ ପ୍ରକାର ଏକ୍ସପ୍ଲଏଟେସନ ଯୋଉଥିରୁ ମାଓବାଦୀ ଜନ୍ମ ହେଇଥିଲେ, ଆମେ ତାକୁ ଆଡ୍ରେସ୍ କରିବା ଦରକାର। ତାହେଲେ ବର୍ତ୍ତମାନ ଯଦି ହୁଏତ ଆମେ ମାଓ ମୁକ୍ତ ହେଇପାରୁ, କିନ୍ତୁ ଭବିଷ୍ୟତରେ ପୁଣି ସେଇ ଅଞ୍ଚଳରୁ ସେମାନଙ୍କର ଯୋଉ ଏକ୍ସପ୍ଲଏଟେସନ ଏଗେନଷ୍ଟରେ ବା ସେଇ ଯୋଉ ପଲିଟିକାଲ ଏକ୍ସକ୍ଲୁଜନ ଏଗେନଷ୍ଟରେ ତାଙ୍କ ଭିତରୁ ଯେ ପୁଣି ଜଣେ ଆଉ ଜଣେ ମୁଣ୍ଡ ନ ଟେକିବେ ତା କହିହବନି। ତେଣୁ ମୁଖ୍ୟ ସମସ୍ୟାଟାକୁ ଆମେ ଆଡ୍ରେସ୍ କରିବା ଉଚିତ। ବର୍ତ୍ତମାନ ଅବଶ୍ୟ ନିଶ୍ଚିତ ଭାବରେ ଆମେ ଭଲ ଭାବରେ ଅଗ୍ରସର ହଉଛେ ତା ମୁଁ କହିବି।
ଆଜ୍ଞା, ଗ୍ରାଉଣ୍ଡରେ ସେ ସମସ୍ୟା କ'ଣ, ପ୍ରକୃତ ସମସ୍ୟା କ'ଣ, ଯେଉଁଥିପାଇଁ ଆମେ ଦେଖୁଛେ ନିରୀହ ଆଦିବାସୀମାନେ ବି ମାଓବାଦୀରେ ସାମିଲ ହେଉଛନ୍ତି, ମାଓବାଦୀ ଭାବରେ ମୁଣ୍ଡ ଟେକୁଛନ୍ତି?
ୟେସ୍, you R right. ଦେଖନ୍ତୁ, ପ୍ରକୃତ ସମସ୍ୟା ହେଉଛି ମୁଁ ଯେ ଆପଣଙ୍କୁ କହିଲି ଯେ ପଲିଟିକାଲ ଏକ୍ସକ୍ଲୁଜନ, ରାଜନୈତିକ ମୁଖ୍ୟଧାରାରେ ସେଇ ଅଞ୍ଚଳର ଲୋକମାନଙ୍କୁ ସାମିଲ କରିଦିଆଯାଏ ନାହିଁ।
କ୍ରୋନିକ ଅଣ୍ଡର ଡେଭଲପମେଣ୍ଟ, ଅର୍ଥାତ୍ ଦୀର୍ଘ ଦିନ ଧରି ସେହି ଅଞ୍ଚଳରେ କୌଣସି ପ୍ରକାର ଭିତ୍ତିଭୂମିର ବିକାଶ ପାଇଁ ସରକାରଙ୍କ ପକ୍ଷରୁ ଉଦ୍ୟମ କରାଯାଏ ନାହିଁ। ଏବଂ ତୃତୀୟ ହେଲା ସେଇ ଅଞ୍ଚଳରେ ଏମ୍ପ୍ଲୟମେଣ୍ଟ ବା ସେଇ ଲୋକମାନଙ୍କର ଯେଉଁ ଏକ୍ସପ୍ଲଏଟେସନ, ସେଇ ଅଞ୍ଚଳର ଯେଉଁ ରିସୋର୍ସେସ୍ ରହିଛି ତାକୁ ଯେଉଁ ଏକ୍ସପ୍ଲଏଟ୍ କରାଯାଉଛି ବା ତାକୁ ଶୋଷଣ କରାଯାଉଛି ଏବଂ ଅନ୍ୟମାନେ ତାର ଫାଇଦା ଉଠାଉଛନ୍ତି। ଏଇ ଯେଉଁ ତିନିଟା ମୁଖ୍ୟ କାରଣ ହେତୁ ସେଇ ଅଞ୍ଚଳର ଲୋକମାନଙ୍କ ଭିତରେ ଗୋଟେ ତୀବ୍ର ସରକାର ବିରୋଧୀ ବା ଏଷ୍ଟାବ୍ଲିଶମେଣ୍ଟ ବିରୋଧୀ ମନୋଭାବ ରହିଛି ଏବଂ ତାର ସୁଯୋଗ
ନିହାତି ଭାବରେ। ତେବେ ସଞ୍ଜୀବ ସାର୍, ଇଏ ଅନେକ ସମସ୍ୟା ସମ୍ପର୍କରେ ଆପଣ କହିଲେ ଯେଉଁଥିପାଇଁ ମାଓବାଦୀ ମୁଣ୍ଡ ଟେକୁଛନ୍ତି, କିନ୍ତୁ ଅନେକ ସମୟରେ ଆମେ ଏ ଦୃଶ୍ୟ ବି ଦେଖୁଛେ ଯେ ସରକାରଙ୍କର ଜନହିତକାରୀ ଯୋଜନାକୁ, ବିକାଶକୁ ମଧ୍ୟ ସେ ଅଞ୍ଚଳରେ ମାଓବାଦୀମାନେ ବିରୋଧ କରୁଛନ୍ତି, ଯେଉଁଥିପାଇଁ ସେମାନେ ମାଓବାଦୀ ହୋଇଛନ୍ତି। ସେଠାର ଲୋକମାନଙ୍କୁ ସବୁ ପ୍ରକାର ସୁବିଧା ଦେବେ, ସରକାରଙ୍କର ଯେଉଁ ସବୁ ଅବହେଳା ରହିଛି ବୋଲି ସେମାନଙ୍କର ଯେଉଁ ଅଭିଯୋଗ ରହି ଆସୁଛି, କିନ୍ତୁ ତାକୁ ସେମାନେ ମାଓବାଦୀ ହେବା ପରେ ବିରୋଧ କରୁଛନ୍ତି, କୌଣସି ପ୍ରକାର କାର୍ଯ୍ୟ କରାଇ ଦେଉନାହାନ୍ତି।
ଅଭିଯୋଗ। Yes, you are right. ଦେଖନ୍ତୁ, ସରକାର ଏଇ ଦିଗ ପ୍ରତି ନିଶ୍ଚୟ ସରକାର ଯୋଉ କାମ କରିବାକୁ ଚାହୁଁଛନ୍ତି ସେଇ ଅଞ୍ଚଳର ଡେଭଲପମେଣ୍ଟ, ମାନେ କୋଉଠି ଏମିତି ଗୋଟେ ସିଚୁଏସନ ଆସିଛି ଯେ ମାଓବାଦୀ ନେତାମାନେ ମୁଣ୍ଡ ଟେକିଛନ୍ତି କାରଣ ଏଇସବୁ ଅଭାବ ଆଉ ଅସୁବିଧା ରହିଛି ବୋଲି। କିନ୍ତୁ ଗୋଟେ ଷ୍ଟେଜରେ ସେମାନେ ସରକାରଙ୍କର ବିକାଶକୁ ପ୍ରଶ୍ରୟ ଏଥିପାଇଁ ଦଉନାହାନ୍ତି ବା ବିରୋଧ ଏଇଥିପାଇଁ କରୁଛନ୍ତି, କାରଣ ଯଦି ବିକାଶ ହେବେ ତାହେଲେ ସେମାନେ ତାଙ୍କର ନେତୃତ୍ୱ ହରାଇ ବସିବେ, ସେମାନଙ୍କର ରିଲେଭାନ୍ସ ହରାଇ ବସିବେ, ସେମାନେ ଆଉ ଯୋଉ ଜନଜାତି, ଆଦିବାସୀ ଜନଜାତି, ସେମାନଙ୍କ ଆଖି ଆଗରେ ସେମାନଙ୍କର ଯୋଉ ହିରୋର ଇମେଜ ରହିଛି ସେଇଟା ଚାଲିଯିବ। କାରଣ ବିକାଶ ହେଲା ପରେ ସେମାନେ ମୁଖ୍ୟଧାରାରେ, ମୁଖ୍ୟ ସ୍ରୋତରେ ଯେତେବେଳେ ସାମିଲ ହେବେ, ସେତେବେଳେ ଏଇ ମାଓବାଦୀ ନେତାମାନଙ୍କର କୌଣସି ପ୍ରକାର ଆଉ ମୂଲ୍ୟ ରହିବ ନାହିଁ ବା ସେମାନଙ୍କୁ କେହି ଆଉ ଭାव ଦେବେ ନାହିଁ। ଆମେ ଯୋଉ ଟିପିକାଲି କହୁଛେ ଉନକୋ nobody will care for them, nobody will actually pay them any attention. ତେଣୁ ଗୋଟେ ଜାଗାରେ ଯୋଉ ପର୍ଯ୍ୟନ୍ତ ଆଦର୍ଶ ଠିକ ଥିଲା ସେ ପର୍ଯ୍ୟନ୍ତ ଆଦର୍ଶ ଠିକ ଅଛି, କିନ୍ତୁ ବର୍ତ୍ତମାନ ଏଇ ମାଓ ନେତାମାନେ ବର୍ତ୍ତମାନ ତାଙ୍କର ନିଜର ଏଜେଣ୍ଡାକୁ ବର୍ତ୍ତମାନ ଆଗେଇ ନେଉଛନ୍ତି।
ବିଲକୁଲ।
ଅର୍ଥାତ୍ ସେମାନେ କେମିତି ସେ ଅଞ୍ଚଳର ପ୍ରଗତିକୁ ବନ୍ଦ କରିକିରି ନିଜର ଆଧିପତ୍ୟ ବଜାୟ ରଖିବେ ସେ ଦିଗରେ ଉଦ୍ୟମ କରୁଛନ୍ତି। ତେଣୁ ସେଇଟା ହେଉଛି ଗୋଟେ ନିଶ୍ଚିତ ଭାବରେ କୌଣସି ଷ୍ଟେଟ୍ କିମ୍ବା କୌଣସି ରାଷ୍ଟ୍ର ପକ୍ଷରେ ଏଇଟା କେବେ ହେଲେ ଆକ୍ସେପ୍ଟେବଲ ନ ହେଇପାରେ। ତେଣୁ ସେମାନଙ୍କୁ ମୂଳପୋଛ ନିଶ୍ଚୟ କରାଯିବ। ବର୍ତ୍ତମାନ ଏଇ ଯୋଉ ନେତାମାନେ ଅଛନ୍ତି ସେମାନଙ୍କର କାମ ହେଲା ଟାୱାର ନଷ୍ଟ କରିବା, ରୋଡକୁ ନଷ୍ଟ କରିବା ଏବଂ ଆପଣ ଯଦି ବ୍ଲକ ଲେଭେଲର କୌଣସି କର୍ମଚାରୀ ଆସିଲେ ବା ହସ୍ପିଟାଲ ଆସିଲେ ତାହେଲେ ତାଙ୍କୁ ଡରେଇ ଧମକେଇକି ସେ ଅଞ୍ଚଳକୁ ଆଣିବାକୁ ନ ଦେବା। ମାନେ ମୋ କହିବା କଥା ହେଲା ସେମାନେ ବର୍ତ୍ତମାନ ତାଙ୍କର ନିଜର ଫାଇଦା ପାଇଁ ଏଇ ଅନଗ୍ରସରତାକୁ ଗୋଟେ ଢାଲ ଭାବରେ ବ୍ୟବହାର କରୁଛନ୍ତି ଏବଂ ଏଇ ଅନଗ୍ରସରତା ଯେତେ ପର୍ଯ୍ୟନ୍ତ ରହିଥିବ, ଏଇ ଯେଉଁ ପର୍ଯ୍ୟନ୍ତ ଅଶିକ୍ଷିତ, ଯେଉଁ ପର୍ଯ୍ୟନ୍ତ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଏ ଭିତ୍ତିଭୂମିର ବିକାଶ ହେଇନଥିବ, ସେଇ ପର୍ଯ୍ୟନ୍ତ ଆଦିବାସୀମାନେ ଦରିଦ୍ର ହୋଇ ରହିଥିବେ।
ନିହାତି ଭାବରେ। ତେଣୁ ଇଏ ଜିନିଷକୁ କେବେ ବି ସରକାର ଟଲରେଟ୍ କରିବେ ନାହିଁ।
ଏବଂ
ତେଣୁ ମାଓବାଦୀ କିଭଳି ମୂଳପୋଛ ହେବେ ସେଥିପାଇଁ ଏ ପଦକ୍ଷେପ ଅନେକ ସ୍ଥାନରେ ନିପାତ କରାଯାଉଛି, ଅନେକ ସ୍ଥାନରେ ଆତ୍ମସମର୍ପଣ କରିବାକୁ ଏବଂ ମୂଳ ସ୍ରୋତରେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମଧ୍ୟ କୁହାଯାଉଛି, ଯାହାକୁ ନେଇ ଅନେକ ଦୃଶ୍ୟ ଏବଂ ଆଜି ମଧ୍ୟ ସେମିତି ଗୋଟେ ବଡ଼ ଦୃଶ୍ୟ ସାମ୍ନାକୁ ଆସିଛି। ସଞ୍ଜୀବ ସାର୍, ଆପଣଙ୍କୁ ଟିକେ ଅଟକାଇବି। ଆମ ସହିତ ରଞ୍ଜିତ ଶାହ ମାଲକାନଗିରି ସହଯୋଗୀ ଯୋଡ଼ି ହେଉଛନ୍ତି। ରଞ୍ଜିତ, କ'ଣ ରହୁଛି ଗ୍ରାଉଣ୍ଡର ଅପଡେଟ୍?
ଦେଖନ୍ତୁ, ମାଲକାନଗିରି ଛତିଶଗଡ଼ ସୀମାନ୍ତ ଯୋଉ କାଙ୍ଗେର ଘାଟି ରହିଛି, ସେ କାଙ୍ଗେର ଘାଟିର ଯୋଉ ଦୁର୍ଦ୍ଦାନ୍ତ ମାଓ ନେତା ରହିଛନ୍ତି, ଯୋଉ ଶୁକ୍ରାମ ମାଡକାମ ରହିଛନ୍ତି, ତାଙ୍କ ମୁଣ୍ଡ ଉପରେ 21 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହେଇଥିଲା ପୂର୍ବରୁ। ଏଥିରୁ ଆପଣ ଅନୁମାନ କରିଥିବେ ଯେ କେତେ ଦୁର୍ଦ୍ଦାନ୍ତ ରହିଥିଲେ ସେ ମାଓବାଦୀ। ଦେଖନ୍ତୁ, ସେ ଛତିଶଗଡ଼ର ସୁକମା ଜିଲ୍ଲା ସହ ମାଲକାନଗିରି ଜିଲ୍ଲାର ମାଥିଲି ଥାନା ଅଞ୍ଚଳରେ ସେ ଅନେକ ହିଂସାକାଣ୍ଡ ଘଟେଇଛନ୍ତି ପୂର୍ବରୁ। କିନ୍ତୁ ତାଙ୍କର ଯୋଉ ଦେଖନ୍ତୁ ବନ୍ଧୁକ ସହିତ SLR ବନ୍ଧୁକ ସେ ବ୍ୟବହାର କରୁଥିଲେ, ତା ସହିତ ଦେଖନ୍ତୁ ତମାମ ଯୋଉ ବିସ୍ଫୋରକ ସାମଗ୍ରୀ ତାଙ୍କ ପାଖରେ ରହିଥିଲା, ସେସବୁ ବିସ୍ଫୋରକ ସାମଗ୍ରୀ ଏବଂ ବନ୍ଧୁକ ସହିତ ଦେଖନ୍ତୁ ସେ ନକ୍ସଲ ପୋଷାକ ପିନ୍ଧି ସିଧାସଳଖ ମାଲକାନଗିରି ଏସପିଙ୍କ ପାଖରେ ଆସିଛନ୍ତି ଏବଂ ଏସପିଙ୍କ ପାଖରେ ଆସି ସେ ଆତ୍ମସମର୍ପଣ କରିଛନ୍ତି ଏବଂ ହିଂସାର ରାସ୍ତା ଛାଡି ସେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ବୋଲି ଯେତେବେଳେ ଏସପିଙ୍କୁ କହିଛନ୍ତି, ସେତେବେଳେ ଏସପି ତାଙ୍କର କଥାକୁ ଗ୍ରହଣ କରିଛନ୍ତି ଏବଂ ସମାଜର ମୁଖ୍ୟ ସ୍ରୋତରେ ମଧ୍ୟ ସାମିଲ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଦେଖନ୍ତୁ ତାଙ୍କୁ 25,000 ଟଙ୍କାର ଗୋଟେ ଚେକ୍ ପ୍ରଦାନ କରାଯାଇଛି ଏବଂ ଆଗାମୀ ଦିନରେ ତାଙ୍କୁ ବିଭିନ୍ନ ପ୍ରକାର ଯୋଉ ସହାୟତା ରହିଛି ରାଜ୍ୟ ସରକାରଙ୍କ, ସେସବୁ ସହାୟତା ମଧ୍ୟ ତାଙ୍କୁ ଯୋଗାଇ ଦିଆଯିବ ବୋଲି ମାଲକାନଗିରି ଏସପି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଯୋଉ ମାଓବାଦୀ ମାନେ ଦେଖନ୍ତୁ ବର୍ତ୍ତମାନ ରହିଯାଇଛନ୍ତି, ସେ ଲାଲ ସଂଗଠନ ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ଆହ୍ୱାନ ଦେଇଛନ୍ତି ମାଲକାନଗିରି ଏସପି ଯେ ସେମାନେ ସେ ହିଂସାର ରାସ୍ତା ପରିତ୍ୟାଗ କରନ୍ତୁ ଏବଂ ଖୁବ ଶୀଘ୍ର ସେମାନେ ମଧ୍ୟ ସମାଜର ମୁଖ୍ୟ ସ୍ରୋତକୁ ଫେରନ୍ତୁ। ସେମାନଙ୍କୁ କୌଣସି ଜେଲ ଦଣ୍ଡ ଦିଆଯିବ ନାହିଁ। ସେମାନଙ୍କ ପାଇଁ ଭଲ ପ୍ୟାକେଜ ରହିଛି ଓଡ଼ିଶା ସରକାରଙ୍କ ପାଖରେ। ସେମାନେ ଆସନ୍ତୁ, ଛତିଶଗଡ଼ କ୍ୟାଡର ମାଓବାଦୀ ହୁଅନ୍ତୁ, ଆନ୍ଧ୍ର କ୍ୟାଡର ମାଓବାଦୀ ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ ନା କାହିଁକି, ମାଲକାନଗିରିରେ ଆସନ୍ତୁ, ମାଲକାନଗିରି ଏସପି ଭାବରେ ଆତ୍ମସମର୍ପଣ କରନ୍ତୁ। ସେମାନଙ୍କୁ ରାଜ୍ୟ ସରକାରଙ୍କ ଯୋଉ ଥଇଥାନ ନୀତି ରହିଛି, ସେ ନୀତି ହିସାବରେ ତାଙ୍କୁ ସବୁ ଥଇଥାନ କରାଯିବ, ଭଲ ପ୍ୟାକେଜ ଦିଆଯିବ। ଏବଂ ଯେହେତୁ ଦେଖନ୍ତୁ ମଧୁ ସମୟ ସୀମା ବହୁତ କମ ରହିଛି, କେନ୍ଦ୍ର ସରକାର ଯୋଉ ଘୋଷଣା କରିଥିଲେ 31 ମାର୍ଚ୍ଚ 2026, ଯଦି ଆମେ କହିବା ମାତ୍ର ଦେଢ ମାସ ହାତରେ ରହିଛି ଏବଂ ଏଇ ଦେଢ ମାସ ଭିତରେ ମାଓ ମୁକ୍ତ ଭାରତ ଗଠନ କରିବାକୁ ହବ।
ବିଲକୁଲ।
ତେଣୁ ସେ ଦିଗରେ ବର୍ତ୍ତମାନ ଦେଖନ୍ତୁ ସମସ୍ତ ଯୋଉ ମାଓ ପ୍ରବଣ ରାଜ୍ୟ ଗୁଡ଼ିକ ରହିଛି, ସେ ଦିଗରେ ବର୍ତ୍ତମାନ ପ୍ରଚେଷ୍ଟା କରୁଛନ୍ତି ଏବଂ ଓଡ଼ିଶା ମଧ୍ୟ ସେ ଦିଗରେ ବର୍ତ୍ତମାନ ଚେଷ୍ଟା ଜାରି ରଖିଛି। ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ଶାହ ଆମ ସହିତ ରହିଥିଲେ ସହଯୋଗୀ ମାଲକାନଗିରି, ଯିଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ। ସଞ୍ଜୀବ ମହାପାତ୍ର ଗ୍ରୁପ କ୍ୟାପ୍ଟେନ୍ ଆମ ସହିତ ଯୋଡ଼ି ହୋଇ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ ଯେ ନକ୍ସଲ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ବର୍ତ୍ତମାନ କିଭଳି ସର୍ଚ୍ଚ ଅପରେସନ, ଜୋରଦାର ଅପରେସନ ଜାରି ରହିଛି, ଯାହାକୁ ନେଇ ନକ୍ସଲମାନେ ଅନେକ ମାତ୍ରାରେ ଆତ୍ମସମର୍ପଣ କରିବାକୁ ବାଧ୍ୟ ହେଉଛନ୍ତି, କିଛି ମାତ୍ରାରେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ତେଣୁ ଏ ସବୁକୁ ନେଇ ଯେଉଁ ଦେଶ ମାଓ ମୁକ୍ତ ହେବ ଅଭିଯାନ କେନ୍ଦ୍ର ସରକାରଙ୍କର ରହିଛି, ତାହା ଆଗକୁ କେତେ ସକ୍ସେସ୍ ହେଉଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର।